ବଜେଟକୁ ନୈରାଶ୍ୟଜନକ କହିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ବଜେଟରେ ଗରିବ ଖଟିଖିଆଙ୍କ ପାଇଁ କିଛି ନୂଆ ନାହିଁ, ପୁଞ୍ଜି ନିବେଶ ସୃଷ୍ଟି ପାଇଁ ବ୍ୟବସ୍ଥା ନାହିଁ। ସେପଟେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ କହିଛନ୍ତି, ଗରିବ ଲୋକଙ୍କ ପାଇଁ ନୂଆ ଯୋଜନା ନାହିଁ। ତେବେ ବିଜେଡି କହୁଛି, ମହିଳାଙ୍କୁ ଅଗ୍ରାଧିକାର ଦିଆଯିବା ସହ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, ରାଜ୍ୟର ବିକାଶ ପାଇଁ ଲାଭଦାୟକ ହେବ ବୋଲି କହିଛି ବିଜେଡି।
2022-23 ପାଇଁ ଯେଉଁ ରାଜ୍ୟ ସରକାର ବଜେଟ୍ ରଖିଛନ୍ତି, ଇଏ ବାସ୍ତବିକ ଇଏ ଗୋଟିଏ ପଲିଟିକାଲ ବଜେଟ୍। ଏଥିରେ କୌଣସି ନୂତନତ୍ୱ ନାହିଁ। ଏ ନୈରାଶ୍ୟଜନକ ବଜେଟ୍, କାହା ପାଇଁ ବି କିଛି ବ୍ୟବସ୍ଥା ଏଥିରେ ରଖିନାହାନ୍ତି, ନୂତନତ୍ୱ କିଛି ନାହିଁ, ନୂଆ ଯୋଜନା ବି ନାହିଁ। ଏକରେ ନା ଚାକିରି ସୁଯୋଗ ସୃଷ୍ଟି କରାହେଇଛି, ନା ଜବ୍ ପାଇଁ କୌଣସି ପ୍ରକାର ଯୋଜନା ରଖାହେଇଛି।
ବଜେଟ୍ ସମ୍ପୂର୍ଣ୍ଣ ନୈରାଶ୍ୟଜନକ। ସାଧାରଣ ଗରିବ ଲୋକଙ୍କ ପାଇଁ ବଜେଟ୍ରେ କିଛି ନୂତନତ୍ୱ ନାହିଁ। ପୁରୁଣା ବଜେଟ୍, ପୁରୁଣା ଢାଞ୍ଚାରେ ତାକୁ ଖାଲି ନୂଆ ରଙ୍ଗ ମାରି ଆଣିଛନ୍ତି ସାମ୍ନାକୁ, ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ତା ପାଇଁ ଆର୍ଥିକ ବ୍ୟବସ୍ଥା କରାହେଇନାହିଁ। ଯେଉଁପରି ଭାବରେ ବହୁତ ଡିଣ୍ଡିମ ପିଟୁଥିଲେ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ, ତା ପାଇଁ ଯେତିକି ଆର୍ଥିକ ବ୍ୟବସ୍ଥା କରିବା କଥା ତା ବଜେଟ୍ରେ ଆଲୋକେସନ୍ କରାହେଇନାହିଁ।
ନବୀନ ପଟ୍ଟନାୟକ ସରକାର ସବୁଦିନେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଏବଂ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ବର୍ଷ ଅଗ୍ରାଧିକାର ଦେଇଛନ୍ତି। ଏ ବର୍ଷ ଅଧିକ ଅଗ୍ରାଧିକାର ଦିଆଯାଇଛି। ମହିଳାମାନେ କିଭଳି ଭାବରେ ଅଧିକ ଲୋନ୍ ପାଇବେ ଏବଂ ତାଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥା ସହିତ ଆର୍ଥିକ ସୁରକ୍ଷା କିଭଳି ଭାବରେ ଅଧିକ ଉନ୍ନତି ହୋଇପାରିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଛି ଏବଂ ବଜେଟ୍ର ସବୁ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ, ଶିଳ୍ପ କ୍ଷେତ୍ର କୁହନ୍ତୁ, ବିଦ୍ୟୁତ କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି।